ରାହୁଲଜୀ କଂଗ୍ରେସ, ଓଡ଼ିଶାର କଂଗ୍ରେସ ଲୋକଙ୍କ ମତାମତ ନେଇ ମୋତେ ସଭାପତି ଦାୟିତ୍ୱ ଦେଇଥିଲେ। ମୁଁ ଏ ବୟସରେ ମଧ୍ୟ ଗୋଟିଏ ବର୍ଷ ଆପ୍ରାଣ ଉଦ୍ୟମ କରିଛି, ଚେଷ୍ଟା କରିଛି। ମୋ ଉଦ୍ୟମ ଚେଷ୍ଟାରେ କିଛି ଭୁଲ ଭଟକ ଥାଇପାରେ, ଆମେ ହ୍ୟୁମାନ୍ ବିଙ୍ଗ, କିନ୍ତୁ ଆନ୍ତରିକତା ସହିତ, ନିଷ୍ଠା ସହିତ କଂଗ୍ରେସକୁ ସୁଧାରିବା ପାଇଁ ବା ମଜବୁତ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ସେ ଚେଷ୍ଟାରେ ଆମେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିଲୁ ନାହିଁ କିମ୍ବା ମୋ ନେତୃତ୍ୱକୁ ଲୋକ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ କି କଂଗ୍ରେସର ଏ ବିପର୍ଯ୍ୟୟ ଓଡ଼ିଶାରେ ହେଇଛି। ତେଣୁ ନୈତିକତା ଦୃଷ୍ଟିରୁ ମୁଁ ନିଜେ ହାରିଛି, ତ ଦଳ ବି ହାରିଛି। ଏ ନୈତିକ ଦୃଷ୍ଟିରୁ ମୁଁ ମୋର ଆଉ ସଭାପତି ପଦରୁ ମୁଁ ବିଦାୟ ନେବା ପାଇଁ ଆମର AICC ପ୍ରେସିଡେଣ୍ଟକୁ ଅଲରେଡ଼ି ଜଣାଇ ଦେଇଛି। ଆଶା କି ମୋର ଗୋଟିଏ ଆଶା ଭରସା ହେଉଛି ଯେ ଏଥର କଂଗ୍ରେସ ଦଳ ଭିତରେ ଆମେ 87ଟି ନୂଆ ମୁହଁ ଦେଇଥିଲୁ।